ଜୟପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେବେ, ଛାତ୍ରଛାତ୍ରୀ ଏବଂ ମିଶନ ଶକ୍ତି ସଦସ୍ୟଙ୍କୁ ଭେଟିବେ। ସେହିପରି ଅନେକ କାର୍ଯ୍ୟକ୍ରମରେ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର 10ଟି ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମୀଙ୍କୁ ସିଧାସଳଖ ଭେଟିବେ। ଆଗକୁ 2024ରେ ସାଧାରଣ ନିର୍ବାଚନ, ଏଥିପାଇଁ ତିନିଟି ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ନେତା ଏବଂ ସାଧାରଣ କର୍ମୀଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଆୟୋଜିତ ନୂଆ ଉତ୍ସବରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି? ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ଯାଇ ପହଞ୍ଚିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ରହିଛି?
କହିପାରିବା ମଧୁସ୍ମିତା, ଯୋଉ କୋରାପୁଟ ଜିଲ୍ଲାରେ ଅଧ୍ୟକ୍ଷ ରହୁଛନ୍ତି ଭିକେ ପାଣ୍ଡିଆନଙ୍କର ଯୋଉ ଗସ୍ତ ରହିଛି ଆଜି ଓଭରାଲି ଯଦି ଜିଲ୍ଲାରେ କୁହାଯିବ ତିନି ତିନୋଟି କାର୍ଯ୍ୟକ୍ରମ ଅଛି ଏବଂ ଜୟପୁରରେ ମଧ୍ୟ ଯଦି ଆପଣ ଦେଖିବେ, ଇଏ ରହୁଛି ଜୟପୁର ଷ୍ଟାଡିୟମ ପରିସର ଏବଂ ଏଇ ଷ୍ଟାଡିୟମ ପରିସରରେ ଦେଖନ୍ତୁ, ଏଇଠି କିଛି ସମୟ ଭିତରେ କୋରାପୁଟରୁ 5T ଅଧ୍ୟକ୍ଷ ରହୁଛନ୍ତି ବାହାରି ସାରିଲେଣି ଏବଂ ସିଏ ଆସି ଜୟପୁରରେ ପହଞ୍ଚିବେ। ଏବଂ ଯୋଉଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, ସାଧାରଣ ଲୋକ ଅପେକ୍ଷା କରି ରହିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଏବଂ ସାଧାରଣ ମହିଳାଠୁ ଆରମ୍ଭ କରି ସାଧାରଣ କର୍ମୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଇ ଯୋଉ ଭିଡ ଅପେକ୍ଷା କରୁଛନ୍ତି ଆପଣ, ଏଇ ଭିଡ କହିବ ଯେ ସେମାନେ ନିଜ ଅଧ୍ୟକ୍ଷ, ନିଜ ନେତାଙ୍କୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ଏଇ ଲଗାତାର ଭାବରେ ଏଇ ଯୋଉ ଚିତ୍ର ଆପଣଙ୍କୁ କହିବି, ମିଶନ ଶକ୍ତିର ମହିଳାଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ରହିଛନ୍ତି ଏବଂ ନିଜ ନିଜ ଅଞ୍ଚଳର ଅଭିଯୋଗ ଯୋଉ ରହିଛି, ନିଜ ନିଜ ଅଞ୍ଚଳର ଯୋଉ ସମସ୍ୟା ରହିଛି, ତାକୁ ଆଣିକିନା ସାଧାରଣ ଲୋକଙ୍କ ପାଖରେ ସାଧାରଣ ଲୋକ ସିଧାସଳଖ ଭାବରେ 5T ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ। ଏବଂ ଏଇଭଳି ଭାବରେ ଆଉ ଯଦି କହିବି, ମିଶନ ଶକ୍ତିର ମହିଳାମାନେ ମଧ୍ୟ ଅଛନ୍ତି ଏବଂ ମିଶନ ଶକ୍ତିର ସେ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଛନ୍ତି ମଧୁସ୍ମିତା, ମିଶନ ଶକ୍ତିର ଯୋଉ ମହିଳାମାନେ ରହିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କର ଯୋଉ ଆଗକୁ ଧୀରେ ଧୀରେ ବଢିବାର ଯୋଉ ବିକଶିତ ଚେହେରା ରହୁଛି ଏବଂ ସେଇ ବିକଶିତ ଚେହେରାର ଇଏ ରହୁଛି ଚିତ୍ର। ଏବଂ ଏଇଠି ନିଜେ ନିଜେ 5T ଅଧ୍ୟକ୍ଷଙ୍କର ବିଭିନ୍ନ 5T school ନିର୍ମାଣଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଅପେକ୍ଷା କରୁଛନ୍ତି। ଏଇ ଚିତ୍ର ଦେଖୁଥିବେ ଆପଣ, ଏଇ ଯୋଉ ମହିଳାମାନେ ରହିଛନ୍ତି, ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି, ବିକାଶର ଚିତ୍ର କଥା କୁହାଯାଉଛି, ସାଧାରଣ ଛାତ୍ରଛାତ୍ରୀଙ୍କ କଥା କୁହାଯାଉଛି। ଏଇଠି ଆମେ କହିପାରିବା ଏଇ ଚିତ୍ର ସମସ୍ତଙ୍କ ପାଇଁ ରହୁଛି। ଏଇ ଯୋଉ ମହିଳାମାନେ ଅଛନ୍ତି, ବହୁତ ପରିମାଣରେ ଭିଡ, ପାଖାପାଖି ଯଦି ଆପଣ କହିବି 5000ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ନିଜ ନେତାଙ୍କୁ ସେମାନେ ନିଜ ପାଖରେ ପାଇବେ, ନିଜ ଅଞ୍ଚଳର ଲୋକଙ୍କ ପାଖରେ ପାଇବେ। ସରକାରଙ୍କର ଯୋଉ ରହୁଛି ବିଏସକେୱାଇ କାର୍ଡ କଥା କୁହନ୍ତୁ, ଆପଣ କହିପାରିବେ 5T school କଥା କୁହନ୍ତୁ, ସବୁଠୁ ବଡ କଥା ଏଇ ଅଞ୍ଚଳର ବିକ୍ରମ ଦେବ ମହାବିଦ୍ୟାଳୟ, ବିକ୍ରମ ଦେବ ମହାବିଦ୍ୟାଳୟ ଯୋଉ ଭଳି ଭାବରେ ଦାବି ରହିଥିଲା, ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଅଟୋନମସ କଲେଜ ଥିଲା, ତାପରେ ମହାବିଦ୍ୟାଳୟ କରାଗଲା ଏବଂ ଏଇ ଅଞ୍ଚଳର ଅନେକ ଯୋଜନା ରହିବା 5T school, ଆପଣ କହିବେ କୋରାପୁଟ ଜିଲ୍ଲାକୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇଥିଲା 5T ମାଧ୍ୟମରେ ଏବଂ ଏ ସମସ୍ତ ଚିତ୍ର ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶର ଚିତ୍ର କହୁଛି। ଏବଂ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବୈଠକ ରହିଛି ସେଇଠି ରହୁଛନ୍ତି ଅବିଭକ୍ତ କୋରାପୁଟ, କେବଳ ଆପଣ ରାୟଗଡ଼ାକୁ ଛାଡ଼ିଦେଲେ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା 10ଟି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ନେଇକରି ସାଙ୍ଗଠନିକ ଆଲୋଚନା କରାଯିବ ଏବଂ ଏହି ଆଲୋଚନାରେ ଦଳର ସ୍ଥିତି, ଦଳର ଚିତ୍ର, ଯେହେତୁ ନିର୍ବାଚନୀ ବର୍ଷ ରହୁଛି, ତ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ପାଇଁ ଆପଣ ଦେଖିବେ ଇଏ ଗୋଟିଏ ବଡ ସୁବର୍ଣ୍ଣ ସୁଯୋଗ ମିଶନ ଶକ୍ତି ମହିଳାମାନଙ୍କ ପାଇଁ। ଏବଂ ଆଉ କିଛି ସମୟ ଭିତରେ ଯେଉଁଭଳି ଭାବରେ ରହୁଛି ସାଧାରଣ ଲୋକଙ୍କର ଭିଡ଼ ଏବଂ ଏଇ ମଞ୍ଚରେ
ବୁଝିବା ପାଇଁ ଆଜି ଆମ ପାଇଁ ନିଶ୍ଚିତ ରୂପେ ଏକ ପବିତ୍ର ଦିନ।
ତମାମ କାର୍ଯ୍ୟକ୍ରମ ସବୁ ରହୁଛି, ନେତା ବୃନ୍ଦଙ୍କୁ ଭେଟିବେ, କର୍ମୀଙ୍କୁ ଭେଟିବେ, ଛାତ୍ରଛାତ୍ରୀ ହୁଅନ୍ତୁ ବା ମିଶନ ଶକ୍ତି ମହିଳା ହୁଅନ୍ତୁ, ସମସ୍ତଙ୍କୁ ଭେଟିବେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ସେଥିପାଇଁ ପୁରା ଚଳଚଞ୍ଚଳ ରହିଛି ପରିବେଶ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ଆପଣଙ୍କ ତମାମ ସୂଚନା ପାଇଁ। ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଅଧିକ ସୂଚନା ଦେଉଥିଲେ।